ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚର ସାଧାରଣ ଲେଜର ବା ଜେନେରାଲ ଲେଜର କ'ଣ, ଏହାକୁ ଆମେ କାହିଁକି ଲେଖିବା, କିପରି ଲେଖିବା, ଏହାକୁ ଲେଖିବା ସମୟରେ ଆମକୁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ଆଶା କରୁଛି ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ। ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇ ଯୋଡ଼ି ହୋଇଛନ୍ତି, ତେବେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଞ୍ଚଳିକ ମଞ୍ଚର ସାଧାରଣ ଲେଜର ବା ଜେନେରାଲ ଲେଜର କହିଲେ ଆଞ୍ଚଳିକ ମଞ୍ଚରେ ହେଉଥିବା ପ୍ରତ୍ୟେକ ଆର୍ଥିକ କାରବାରକୁ ଆମକୁ ହେଡ୍ ଅଫ୍ ଆକାଉଣ୍ଟ ଅନୁସାରେ ଅଲଗା ଅଲଗା କରି ଲେଖିବାକୁ ପଡ଼ିବ। ତ ହେଡ୍ ଅଫ୍ ଆକାଉଣ୍ଟ କହିଲେ ତ ଆଞ୍ଚଳିକ ମଞ୍ଚରେ ପ୍ରଥମେ ଯେଉଁ ସରକାରଙ୍କ ଠାରୁ ଅନୁଦାନ ଆସୁଛି ବା ନିରାପତ୍ତା ପାଣ୍ଠି ଆସୁଛି, ସେ ଗୋଟିଏ ହେଡ୍ ଅଫ୍ ଆକାଉଣ୍ଟ। ସେଇଭଳି ସେଇ ନିରାପତ୍ତା ପାଣ୍ଠିକୁ ଆମେ ଯେତେବେଳେ ସଭ୍ୟଙ୍କୁ ଋଣ ପ୍ରଦାନ କରୁଛୁ, ତାହେଲେ ସଭ୍ୟଙ୍କୁ ଋଣ ପ୍ରଦାନ ହେଉଛି ଗୋଟିଏ ହେଡ୍ ଅଫ୍ ଆକାଉଣ୍ଟ। ତ ସେଇଭଳି ସଭ୍ୟମାନେ ଯେତେବେଳେ ଋଣ ଫେରାଉଛନ୍ତି, ତ ସଭ୍ୟଙ୍କ ଋଣ ଫେରସ୍ତ ହେଉଛି ଗୋଟିଏ ହେଡ୍ ଅଫ୍ ଆକାଉଣ୍ଟ। ତ ସେଇ ଋଣ ଫେରସ୍ତ ଆପଣଙ୍କର ଦୁଇ ଭାଗେ ରହୁଛି, ଯେମିତିକି ମୂଳଧନରେ ରହୁଛି, ସୁଧ ରହୁଛି। ତାହେଲେ ସଭ୍ୟଙ୍କ ମୂଳଧନ ଫେରସ୍ତ ଗୋଟିଏ ହେଡ୍ ଅଫ୍ ଆକାଉଣ୍ଟ ରହିବ, ସଭ୍ୟଙ୍କ ସୁଧ ଫେରସ୍ତ ଗୋଟିଏ ହେଡ୍ ଅଫ୍ ଆକାଉଣ୍ଟ ରହିବ। ବ୍ୟାଙ୍କ ସୁଧ ଦେଉଛି, ତ ବ୍ୟାଙ୍କ ସୁଧ ଗୋଟିଏ head of account. Bank fine କାଟୁଛି, ତ ବ୍ୟାଙ୍କ ଫାଇନ୍ ମଧ୍ୟ ଗୋଟିଏ ହେଡ୍ ଅଫ୍ ଆକାଉଣ୍ଟ। ତ ଏଇଭଳି ଆପଣମାନଙ୍କର ଯେକୌଣସି ଆର୍ଥିକ କାରବାର ସେ ଆଞ୍ଚଳିକ ମଞ୍ଚରେ ହେଉଛି, ତ ପ୍ରତ୍ୟେକ ଯେଉଁ କାରବାରକୁ ଆମକୁ ଅଲଗା ଅଲଗା କରି ହେଡ୍ ଅଫ୍ ଆକାଉଣ୍ଟ କରିକିନି ସାଧାରଣ ଲେଜର ଖାତାରେ ଲେଖିବାକୁ ପଡ଼ିବ। ତ ଯଦି ଆମେ ଚିନ୍ତା କରିବା କ୍ୟାସବୁକ୍ ଆଉ ସାଧାରଣ ଲେଜର ଖାତା କଥା, ତାହେଲେ କ୍ୟାସବୁକ୍ ଆଉ ସାଧାରଣ ଲେଜର ପରସ୍ପର ପରିପୂରକ। ଅର୍ଥାତ୍ ଆମେ କ୍ୟାସବୁକ୍ରେ ଯେଉଁ ଆର୍ଥିକ କାରବାର ଲେଖିଥାନ୍ତି, ତାହା ମଧ୍ୟ ସାଧାରଣ ଲେଜରରେ ଲେଖିଥାନ୍ତି। କିନ୍ତୁ କ୍ୟାସବୁକ୍ରେ ଆମେ ତାରିଖ ଅନୁସାରେ କ୍ରମାନୁଯାୟୀ ଆର୍ଥିକ କାରବାରକୁ ଲେଖିଥାନ୍ତି, କିନ୍ତୁ ସାଧାରଣ ଲେଜରରେ ଆମକୁ ହେଡ୍ ଅଫ୍ ଆକାଉଣ୍ଟ ଅନୁସାରେ ଅଲଗା ଅଲଗା କରିକିନି ସେହି ଆର୍ଥିକ କାରବାରକୁ ଲେଖାଯାଇଥାଏ। ତ ଏବେ ଆମ ମନରେ ପ୍ରଶ୍ନ ଆସିବ, ଆମେ ଆଞ୍ଚଳିକ ମଞ୍ଚରେ କ୍ୟାସବୁକ୍ ଲେଖୁଛନ୍ତି, ତାହେଲେ ଆମେ ଜେନେରାଲ ଲେଜର ବା ସାଧାରଣ ଲେଜର କାହିଁକି ଲେଖିବା? ତ ଏଇ ପ୍ରଶ୍ନର ଉତ୍ତରରେ ଆମେ ଗୋଟିଏ ଛୋଟିଆ ଉଦାହରଣ ନେବା। ଯେପରିକି ଆପଣମାନେ ରୋଷେଇରେ ନିଶ୍ଚିତ ଭାବେ ଫୁଟଣ ଘଡ଼ି ଗୋଟିଏ ବ୍ୟବହାର କରନ୍ତି ବା ରଖିଥାନ୍ତି। ତ ଏଇ ଫୁଟଣ ଘଡ଼ି ଭିତରେ ଆପଣମାନଙ୍କର ଜିରା ହେଉ, ସୋରିଷ ହେଉ, ଲୁଣ ହେଉ, ହଳଦୀ ହେଉ, ଲଙ୍କା ହେଉ, ସବୁ ଅଲଗା ଅଲଗା ଡିବାରେ ରହିଥାଏ। ଏଇଥିପାଇଁ ଆପଣମାନେ ଅଲଗା ଡିବାରେ ରଖିଥାନ୍ତି, କାରଣ ପ୍ରତ୍ୟେକର ପରିମାଣଟି ଆପଣମାନେ ଯାହା ବି ରୋଷେଇ କରୁଛନ୍ତି, ସେଥିରେ ଅଲଗା ଅଲଗା ହିଁ ବ୍ୟବହାର କରିଥାନ୍ତି, ଅଲଗା ଅଲଗା ଏମାଉଣ୍ଟ ହିଁ ଦରକାର ହୋଇଥାଏ। ତ ସେଥିପାଇଁ ଆପଣମାନେ ଅଲଗା ଅଲଗା ଡିବାରେ ତାକୁ ସଜାଡ଼ିକି ରଖିଥାନ୍ତି। ତ ସେଇଭଳି ଆମର କ୍ୟାସବୁକ୍ ହେଉଛି ଗୋଟେ ଫୁଟଣ ଘଡ଼ି ସଦୃଶ, ଅର୍ଥାତ୍ ଏଥିରେ ଆପଣମାନଙ୍କ ପ୍ରତ୍ୟେକ ଆର୍ଥିକ କାରବାର ମିଶିକରି ରହିଥାଏ। ତ କେଉଁଥିରୁ କେତେ ଅଛି ଆମକୁ ବାହାର କରିବା ଟିକେ କଷ୍ଟକର ହୋଇପଡ଼ିଥାଏ। କିନ୍ତୁ ଯେତେବେଳେ ଆମେ ସାଧାରଣ ଲେଜର ଲେଖୁଛନ୍ତି, ତ ସାଧାରଣ ଲେଜରରେ ଆପଣଙ୍କର ସେ ଡିବା ସଦୃଶ ହୋଇଯାଇଥାଏ। ତ ଆପଣମାନଙ୍କ ପ୍ରତ୍ୟେକ ହେଡ୍ ଅଫ୍ ଆକାଉଣ୍ଟକୁ ଆପଣ ଅଲଗା ଅଲଗା କରି ଲେଖିଥାନ୍ତି, ଯାହାଦ୍ୱାରା କି ଆମକୁ ଯେଉଁ ହେଡ୍ ଅଫ୍ ଆକାଉଣ୍ଟର ତଥ୍ୟ ଦରକାର, ଆମେ ସେଇ ହେଡ୍ ଅଫ୍ ଆକାଉଣ୍ଟକୁ ଯାଇକିନି ସେ କେତେ ପରିମାଣ ଅଛି ଆମେ ସେ ଆଞ୍ଚଳିକ ମଞ୍ଚରେ ସହଜରେ କାଲକୁଲେସନ୍ କରିପାରନ୍ତି। ତ ସେଥିପାଇଁ ଆମକୁ ନିଶ୍ଚିତ ଭାବେ ସାଧାରଣ ଲେଜରକୁ ଲେଖିବାକୁ ପଡ଼ିବ। ତ ଯେତେବେଳେ ଆମେ ସାଧାରଣ ଲେଜର ଖାତା ଆଞ୍ଚଳିକ ମଞ୍ଚରେ ଲେଖୁଛନ୍ତି, ତ ସେତେବେଳେ ଆମକୁ କିଛି ବିଷୟ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଯେପରିକି ଆମେ ପ୍ରତ୍ୟେକ ହେଡ୍ ଅଫ୍ ଆକାଉଣ୍ଟ ପାଇଁ ଅଲଗା ଅଲଗା ପେଜ୍ ହିଁ ଆମେ ବ୍ୟବହାର କରିବା। ତ ଗୋଟିଏ ଆର୍ଥିକ ବର୍ଷ ସରିଗଲେ ଆଉ ଗୋଟିଏ ଆର୍ଥିକ ବର୍ଷ ପାଇଁ ଆମେ ଅଲଗା ପେଜ୍ ବ୍ୟବହାର କରିବା। ଆର୍ଥିକ ବର୍ଷର ଗୋଟିଏ ଆର୍ଥିକ ବର୍ଷର ଯାହା ବି ଚଳିତ ବଳକା ଜମା ଥିବ, ତାହା ପରବର୍ତ୍ତୀ ଆର୍ଥିକ ବର୍ଷରେ ପୂର୍ବ ବଳକା ଜମା ହେଇକିନି ପ୍ରଥମେ ଲେଖାଯିବ। ଯଦି ଆପଣ ସାଧାରଣ ଲେଜର ଖାତା ଲେଖୁଛନ୍ତି, ତ ଗୋଟିଏ ପେଜ୍ ସରିଯାଉଛି, ଆଉ ଗୋଟିଏ ପେଜ୍କୁ ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ପେଜ୍ରେ ଲେଖୁଛନ୍ତି, ତ ପୂର୍ବ ବଳକା ଜମା ହିସାବରେ ପ୍ରଥମେ ସେ ପୂର୍ବ ପେଜ୍ରେ ଯାହା ଥିବ ତାକୁ ଲେଖିବାକୁ ପଡ଼ିବ, ତାପରେ ହିଁ ସେ ପେଜ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏବେ ଆମେ ଆଲୋଚନା କରିବା ଓଡ଼ିଶା ଜୀବିକା ମିଶନ ଦ୍ୱାରା ଯେଉଁ ସାଧାରଣ ଲେଜର ଖାତା ପାଇଁ ଫର୍ମାଟ୍ ଡେଭଲପ୍ କରାଯାଇଛି, ସେ ଫର୍ମାଟ୍ଟି କିପରି ଅଟେ, ତାହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ଅଛି ଆପଣମାନଙ୍କର ସୂଚୀପତ୍ର। ତ ସୂଚୀପତ୍ରରେ ପ୍ରଥମେ ଆଞ୍ଚଳିକ ମଞ୍ଚର ନାମ। ତ ଯେଉଁ ଆଞ୍ଚଳିକ ମଞ୍ଚର ଆମେ ସାଧାରଣ ଲେଜର ଲେଖୁଛନ୍ତି, ତ ସେ ଆଞ୍ଚଳିକ ମଞ୍ଚର ନାମ ଲେଖିବାକୁ ପଡ଼ିବ। ତାପରେ ଅଛି ଆର୍ଥିକ ବର୍ଷ ଡ୍ୟାସ୍ରୁ ଡ୍ୟାସ୍। ତ ଯେଉଁ ଆର୍ଥିକ ବର୍ଷ ଚାଲିଥିବ, ଆମେ ଯେମିତି କୁହନ୍ତି ଏପ୍ରିଲ 1ରୁ ମାର୍ଚ୍ଚ 31 ହେଉଛି ଗୋଟିଏ ଫିନାନ୍ସିଆଲ ଇୟର। ତ ଆପଣମାନଙ୍କର ଯେଉଁ ଫିନାନ୍ସିଆଲ ଇୟର ଚାଲିଥିବ ବା ଯେଉଁ ଆର୍ଥିକ ବର୍ଷ ଚାଲିଥିବ, ତ ସେଇ ଆର୍ଥିକ ବର୍ଷ ଡ୍ୟାସ୍ରୁ ଡ୍ୟାସ୍ ଜାଗାରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର କ୍ରମିକ ସଂଖ୍ୟା। ତ ଆପଣଙ୍କୁ କ୍ରମାନୁସାରେ 1 2 କରି ଲେଖିବାକୁ ପଡ଼ିବ। ସବିଶେଷ ବିବରଣୀ, ଆପଣ ଯେଉଁ ହେଡ୍ ଅଫ୍ ଆକାଉଣ୍ଟ ଅନୁସାରେ ଅଲଗା ଅଲଗା କରି ଲେଖୁଛନ୍ତି, ତ କ୍ରମାନୁସାରେ ଆପଣଙ୍କୁ ହେଡ୍ ଅଫ୍ ଆକାଉଣ୍ଟ ଅନୁସାରେ ଏଠି ସବିଶେଷ ବିବରଣୀ ଜାଗାରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପୃଷ୍ଠା ନମ୍ବର। ତ ସେଇ ହେଡ୍ ଅଫ୍ ଆକାଉଣ୍ଟ ସେ ଯେଉଁ ସାଧାରଣ ଲେଜର ଖାତାର କେତେ ନମ୍ବର ପୃଷ୍ଠାରେ ଅଛି, ତ ତାକୁ ଆମକୁ ପୃଷ୍ଠା ନମ୍ବର ଲେଖିବାକୁ ପଡ଼ିବ। ଆଉ ଯଦି କିଛି ମତାମତ ଥାଏ, ତାହେଲେ ମନ୍ତବ୍ୟ ବକ୍ସରେ ଲେଖିବାକୁ ପଡ଼ିବ। ଯଦି ଆମେ ସୂଚୀପତ୍ରକୁ ଠିକ୍ ଭାବରେ ଲେଖୁଛନ୍ତି, ତାହେଲେ ଆମେ ଜାଣିପାରିବା ଆମକୁ ଯେଉଁ ହେଡ୍ ଅଫ୍ ଆକାଉଣ୍ଟର ତଥ୍ୟ ଦରକାର, ଆମେ ଡାଇରେକ୍ଟ ସେଇ ପୃଷ୍ଠା ନମ୍ବରରେ ଯାଇକି ପହଞ୍ଚି ପାରିବା। ତ ଏବେ ଯିବା ଆମେ ଭିତର ପୃଷ୍ଠା। ତ ଭିତର ପୃଷ୍ଠାରେ ସେଇଭଳି ପ୍ରଥମେ ଅଛି ଆଞ୍ଚଳିକ ମଞ୍ଚର ନାମ। ତ ଆଞ୍ଚଳିକ ମଞ୍ଚର ନାମ ଲେଖିବାକୁ ପଡ଼ିବ। ଆର୍ଥିକ ବର୍ଷ ଡ୍ୟାସ୍ର ଡ୍ୟାସ୍, ଯେଉଁ ଆର୍ଥିକ ବର୍ଷ ଚାଲିଥିବ ସେ ଆର୍ଥିକ ବର୍ଷକୁ ଲେଖିବାକୁ ପଡ଼ିବ। ଲେଜର ବିଷୟବସ୍ତୁ, ଆପଣ ଯେଉଁ ହେଡ୍ ଅଫ୍ ଆକାଉଣ୍ଟକୁ ଅଲଗା ଅଲଗା କରି ରଖିଛନ୍ତି, ତ ଆପଣ ଯେଉଁ ପେଜ୍ ଲେଖୁଛନ୍ତି ସେଇ ପେଜ୍ରେ ଆପଣ କେଉଁ ହେଡ୍ ଅଫ୍ ଆକାଉଣ୍ଟକୁ ରଖିବେ, ତ ଆପଣଙ୍କୁ ତାହା ଲେଜର ବିଷୟବସ୍ତୁରେ ପ୍ରଥମେ ଲେଖିବାକୁ ପଡ଼ିବ। ଏହାପରେ ଆସିଲା ତାରିଖ। ଆମେ ଏଇ ଯେଉଁ ଲେଜର ବିଷୟବସ୍ତୁ ଯେଉଁ ଆର୍ଥିକ କାରବାର ସମ୍ବନ୍ଧରେ ଏଇ ପେଜ୍ରେ ଲେଖୁଛନ୍ତି, ତ ସେଇ ଆର୍ଥିକ କାରବାରଟି କେତେ ତାରିଖରେ କରାଯାଇଛି, ତ ଆମକୁ ତାକୁ ତାରିଖ ଘରେ ଲେଖିବାକୁ ପଡ଼ିବ। ବିଷୟବସ୍ତୁ, ତ ସେଇ ଯେଉଁ ଟ୍ରାଞ୍ଜାକ୍ସନଟା ବ୍ୟାଙ୍କ ଦ୍ୱାରା ହେଇଛି ବା କ୍ୟାସ୍ ଦ୍ୱାରା ହେଇଛି, ତ ତାକୁ ଆମକୁ ବିଷୟବସ୍ତୁ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା କ୍ୟାସ୍ ବହି ପୃଷ୍ଠା ନମ୍ବର। ତ କ୍ୟାସ୍ ବହି ପୃଷ୍ଠା ନମ୍ବର କହିଲେ ଏଇ ଯେଉଁ ଆମର ହେଡ୍ ଅଫ୍ ଆକାଉଣ୍ଟ ରହିଲା, ସେଇ ହେଡ୍ ଅଫ୍ ଆକାଉଣ୍ଟଟା ଆମର କ୍ୟାସ୍ ବୁକ୍ର କେଉଁଠି ପ୍ରତିଫଳିତ ହେଉଛି, ତ ତାର ପୃଷ୍ଠା ନମ୍ବରକୁ ଆମକୁ କ୍ୟାସ୍ ବହି ପୃଷ୍ଠା ନମ୍ବର ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି। ତ ଯଦି ଆପଣମାନଙ୍କର ଆଞ୍ଚଳିକ ମଞ୍ଚଟି ସେ ଟଙ୍କାକୁ ପ୍ରାପ୍ତି କରିଥିବ, ତାହେଲେ ପ୍ରାପ୍ତି ଘରେ ଲେଖିବ। ଯଦି ଆଞ୍ଚଳିକ ମଞ୍ଚଟି ପ୍ରଦାନ କରିଥିବ ସେ ଟଙ୍କାକୁ, ତାହେଲେ ଆମକୁ ପ୍ରଦାନ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି ବା ପ୍ରଦାନ। ଯଦି ଆମେ ପ୍ରାପ୍ତି ଘରେ ଟଙ୍କା ଲେଖିଛନ୍ତି, ତାହେଲେ ଏଠି ପ୍ରାପ୍ତି ଲେଖିବାକୁ ପଡ଼ିବ। ଯଦି ଆମେ ପ୍ରଦାନ ଘରେ ଟଙ୍କା ଲେଖିଛନ୍ତି, ତାହେଲେ ଏଠି ଆମକୁ ପ୍ରଦାନ ଘରେ ପ୍ରଦାନ ହିଁ ଲେଖିବାକୁ ପଡ଼ିବ। ତ ଶେଷରେ ଆସିଲା ବଳକା। ତ ସେହି ଡେଟ୍ ଅନୁସାରେ ଆଞ୍ଚଳିକ ମଞ୍ଚର ଟୋଟାଲ କ୍ଲୋଜିଂ ବାଲାନ୍ସ ବା ବଳକା ରାଶି କେତେ ରହିଲା, ଆମକୁ ବଳକା ଘରେ ଲେଖିବାକୁ ପଡ଼ିବ। ତ ଉଦାହରଣକୁ ଆମେ ଏବେ ନଜର ପକାଇବା। ଉଦାହରଣଟି ଏହିପରି ଅଛି। 15/9/2019ରେ ମା ଧ୍ୟାନଧାୟୀ ଆଞ୍ଚଳିକ ମଞ୍ଚରେ 12 ଜଣ ସଦସ୍ୟଙ୍କୁ 60,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହା କ୍ୟାସ୍ ବହିର 10 ନମ୍ବର ପୃଷ୍ଠାରେ ଲେଖାଅଛି। 15/10/2019ରେ 8 ଜଣ ସଦସ୍ୟଙ୍କୁ 20,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହା କ୍ୟାସ୍ ବହିର 11 ନମ୍ବର ପୃଷ୍ଠାରେ ଅଛି। ତାହେଲେ ଆମେ ଏହାକୁ କେମିତି ଲେଖିବା? ତ ପ୍ରଥମେ ଆମେ ଯିବା ସୂଚୀପତ୍ରକୁ। ତ ସୂଚୀପତ୍ରରେ ପ୍ରଥମେ ଅଛି ଆଞ୍ଚଳିକ ମଞ୍ଚର ନାମ। ତ ଆଞ୍ଚଳିକ ମଞ୍ଚର ନାମ ଲେଖା ହେବ ମା ଧ୍ୟାନଧାୟୀ। ତ ଆର୍ଥିକ ବର୍ଷ ଯଦି ଆମେ ଦେଖିବା, ତ ଯେହେତୁ ଆପଣମାନଙ୍କ 15/9/2019 ଅଛି, 15/10/2019 ଅଛି, ତ ନିଶ୍ଚିତ ଭାବେ 2019ରୁ 2020 ଆର୍ଥିକ ବର୍ଷର ଆମେ ଏଠି କ'ଣ କରୁଛନ୍ତି ନା ଜେନେରାଲ ଲେଜରଟି ଲେଖୁଛନ୍ତି। ତ ତାପରେ ଯିବା ସୂଚୀପତ୍ର। ସୂଚୀପତ୍ର ଏଠି ଯେହେତୁ ସଭ୍ୟାଙ୍କୁ ଋଣ ପ୍ରଦାନ ଅଛି, ତ ଆମେ ଆଗେ ସୂଚୀପତ୍ରରେ କ'ଣ କ'ଣ ରହିଥିବ ପ୍ରଥମେ ନିଶ୍ଚିତ ଭାବେ ଯେହେତୁ ଆଞ୍ଚଳିକ ମଞ୍ଚଟି ଅନୁଦାନ ଗ୍ରହଣ କରିଛି, ତ ଆପଣମାନେ ଅନୁଦାନ ପ୍ରାପ୍ତିଟା ନିହାତି ପ୍ରଥମେ ଲେଖିଥିବେ। ତ ଅନୁଦାନ ପ୍ରାପ୍ତି ମନେ କରାଯାଉ 1 ନମ୍ବର ପୃଷ୍ଠାରେ ଅଛି। ତ 2 ନମ୍ବରକୁ ଯିବା, ସଭ୍ୟାଙ୍କୁ ଋଣ ପ୍ରଦାନ। ତ ସଭ୍ୟାଙ୍କୁ ଋଣ ପ୍ରଦାନଟି ମନେ କରାଯାଏ 2ରୁ 4 ପେଜ୍ ଆପଣ ରଖୁଛନ୍ତି, ପୁରା ସେ 2ରୁ 4 ପେଜ୍ ଜାଗାରେ ଆପଣ ସଭ୍ୟାଙ୍କୁ ଋଣ ପ୍ରଦାନ ହିଁ ଲେଖିବେ। ତ 3 ନମ୍ବର ମନେ କରାଯାଉ ସଭ୍ୟାଙ୍କର ମୂଳଧନ ଫେରସ୍ତ ଆସୁଛି, ତାହେଲେ ଏଠି ଲେଖିଲେ ସଭ୍ୟାଙ୍କ ମୂଳଧନ ଫେରସ୍ତ। ତ ଏଠି ମନେ କରାଯାଉ 5ରୁ 7 ନମ୍ବର ପେଜ୍ ରଖିଲେ ସଭ୍ୟାଙ୍କର ମୂଳଧନ ଫେରସ୍ତ। ତାପରେ ଆସିଲା ସୁଧ ଫେରସ୍ତ। ସଭ୍ୟାଙ୍କ ଠାରୁ ଆପଣମାନେ ଯେଉଁ ସୁଧ ଆଣୁଛନ୍ତି, ତ ତା ପାଇଁ ମଧ୍ୟ ଆପଣଙ୍କୁ ଅଲଗା ପେଜ୍ ଲେଖିବାକୁ ପଡ଼ିବ। ତାହେଲେ ସଭ୍ୟାଙ୍କ ସୁଧ ଫେରସ୍ତ ମନେ କରାଯାଉ 8ରୁ ଆପଣମାନେ 10 ପେଜ୍ ରଖିଲେ। ତାପରେ ଆଉ ଗୋଟେ ରହୁଛି ବ୍ୟାଙ୍କ ସୁଧ ରହୁଛି ବି ଗୋଟେ ପେଜ୍ ରଖିପାରିବେ ବ୍ୟାଙ୍କ ସୁଧ। ତ ଏଇଟା ଧର 11ରୁ ଆପଣମାନଙ୍କର 12 ନମ୍ବର ପେଜ୍ ଯାଏ ବ୍ୟାଙ୍କ ସୁଧ ରଖିଲେ। ତ ସେଇଭଳି ଆପଣମାନଙ୍କର ବ୍ୟାଙ୍କ ମଧ୍ୟ କ'ଣ କରୁଛି ନା ଫାଇନ୍ ନେଉଛି, ତ ବ୍ୟାଙ୍କ ଫାଇନ୍ ଆପଣମାନେ ରଖିପାରିବେ 13ରୁ 14 ପେଜ୍ ଏମିତି। ତ ସେ ଯେଉଁ ଆଞ୍ଚଳିକ ମଞ୍ଚରେ ଯାହା ବି ଆର୍ଥିକ କାରବାର ହେଉଥିବ, ପ୍ରତ୍ୟେକ ଆର୍ଥିକ କାରବାର ହେଡ୍ ଅଫ୍ ଆକାଉଣ୍ଟକୁ ଆପଣ ଏମିତି କ୍ରମାନୁସାରେ ଯେଉଁ ପେଜ୍ରେ ଯାହା ଲେଖିବା କଥା ଆପଣମାନେ ପୃଷ୍ଠା ନମ୍ବର ଅନୁସାରେ ତଳକୁ ତଳ କ୍ରମାନୁସାରେ ଲେଖିଦେବେ। ତ ଆମର ଉଦାହରଣର ଅଛି ସଭ୍ୟାଙ୍କୁ ଋଣ ପ୍ରଦାନ। ତ ଏବେ ଆମେ ସଭ୍ୟାଙ୍କୁ ଋଣ ପ୍ରଦାନ ମାନେ ଆମେ ସୂଚୀପତ୍ରକୁ ଦେଖିବା ଆମର ସେ କେତେ ନମ୍ବର ପେଜ୍ରେ ସ୍ଥାନ ଦେଇଛନ୍ତି। ଆମେ ତ 2ରୁ 4 ନମ୍ବର ପେଜ୍ରେ ସ୍ଥାନ ଦେଇଛନ୍ତି। ତ ଭିତର ପୃଷ୍ଠାର ଆମେ ଡାଇରେକ୍ଟ 2 ନମ୍ବର ପେଜ୍କୁ ହିଁ ଯିବା, ଆମେ ଆଉ 1 କି 7 କି 5 ଦେଖିବାନି, ଡାଇରେକ୍ଟ 2 ନମ୍ବର ପେଜ୍କୁ ହିଁ ଆମକୁ ଯିବାକୁ ପଡ଼ିବ। ତ ପ୍ରଥମେ ଅଛି ଆଞ୍ଚଳିକ ମଞ୍ଚର ନାମ। ଉଦାହରଣ ସ୍ୱରୂପ ଆଞ୍ଚଳିକ ମଞ୍ଚର ନାମ ଅଛି ଆପଣମାନଙ୍କର ମା ଧ୍ୟାନଧାୟୀ। ତ ଯଦି ଆମେ ଆର୍ଥିକ ବର୍ଷ କଥା ଚିନ୍ତା କରିବା, ତାହେଲେ 2019ରୁ 2020। ଲେଜର ବିଷୟବସ୍ତୁ, ତ ଲେଜର ବିଷୟବସ୍ତୁ କହିଲେ ଆପଣମାନେ ସଭ୍ୟାଙ୍କୁ ଋଣ ଦେଉଛନ୍ତି, ତାହେଲେ ଲେଖିବେ ସଭ୍ୟାଙ୍କୁ ଋଣ ପ୍ରଦାନ।
ତ ଏଇ ଯେଉଁ ପେଜ୍ରେ କେବଳ ଆପଣମାନେ ଏ ଯେଉଁ 2ରୁ 4 ପେଜ୍ରେ ପୁରା ସେ ଆଞ୍ଚଳିକ ମଞ୍ଚଟି ଯେତେ ସଦସ୍ୟଙ୍କୁ ଋଣ ପ୍ରଦାନ କରିଛି ଯେଉଁ ଯେଉଁ ଡେଟ୍ରେ, ଆପଣଙ୍କୁ ପୁରା ସ୍ଥାନ 2ରୁ 4 ପେଜ୍ରେ ହିଁ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆପଣମାନଙ୍କର 15/9/2019ରେ ପ୍ରଥମେ ହିଁ ସଭ୍ୟାଙ୍କୁ ଋଣ ପ୍ରଦାନ କରାଯାଇଛି। ତ ଆମକୁ ଏଠି ନଜର ରଖିବାକୁ ପଡ଼ିବ, ତ ସେଇ ଡେଟ୍ରେ ମୋଟ କେତେ ଜଣ ସଦସ୍ୟ ଟୋଟାଲ କେତେ ଟଙ୍କା ଋଣ ନେଇଛନ୍ତି, ତ ପୁରା ଏମାଉଣ୍ଟକୁ ହିଁ ଆମକୁ ଗୋଟିଏ ଡେଟ୍ ଅନୁସାରେ ଲେଖିକି ରଖିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର 15/9/2019ରେ ଉଦାହରଣ ସ୍ୱରୂପ ଆପଣମାନଙ୍କ 12 ଜଣ ସଦସ୍ୟଙ୍କୁ 60,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ତାହେଲେ ବିଷୟବସ୍ତୁ ଘରେ ଲେଖିବେ 12 ଜଣ ସଦସ୍ୟଙ୍କୁ। ତ ଏଇଠି ଆମ ମନରେ କ୍ୱେଶ୍ଚିନ୍ ଆସିବ, ସେ ଯେଉଁ 12 ଜଣ ସଦସ୍ୟଙ୍କୁ ଆମେ ହାତରେ ଦେଇଛନ୍ତି କ୍ୟାସ୍ ଇନ୍ ହ୍ୟାଣ୍ଡ ଆକାରରେ ନା ବ୍ୟାଙ୍କ ଦ୍ୱାରା ଦେଇଛନ୍ତି? ତ ନିଶ୍ଚିତ ଭାବେ ଆମେ ବ୍ୟାଙ୍କ ଦ୍ୱାରା ହିଁ ଦେଇଥିବା। ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ 12 ଜଣ ସଦସ୍ୟଙ୍କୁ ବ୍ୟାଙ୍କ ଦ୍ୱାରା। ତାପରେ ଆସିଲା କ୍ୟାସ୍ ବହି ପୃଷ୍ଠା ନମ୍ବର। ତ ଆପଣମାନଙ୍କ ଉଦାହରଣ ସ୍ୱରୂପ କ୍ୟାସ୍ ବହିର 10 ନମ୍ବରରେ ହିଁ ଏ ସ୍ଥାନ ଦିଆଯାଇଛି। ତାହେଲେ କ୍ୟାସ୍ ବହି ପୃଷ୍ଠା ନମ୍ବର ଘରେ ଆମେ ଲେଖିବା 10। ତ ପ୍ରାପ୍ତି, ଯେହେତୁ ଆମେ ଏଇଟା ପ୍ରଦାନ କରିଛେ ଆଞ୍ଚଳିକ ମଞ୍ଚ, ତାହେଲେ ପ୍ରାପ୍ତି ଘରେ ଆପଣମାନଙ୍କୁ ଏମିତି ଗାର ଦେବାକୁ ପଡ଼ିବ। ତ ପ୍ରଦାନ ଘରେ ଡାଇରେକ୍ଟ ଲେଖିବେ 60,000 ଟଙ୍କା ହିଁ ପ୍ରଦାନ କରାଯାଇଛି। ତାହେଲେ ଏଠି ଲେଖିଲେ ପ୍ରଦାନ ଘରେ 60,000 ଟଙ୍କା। ତାପରେ ଆସିଲା ପ୍ରାପ୍ତି ବା ପ୍ରଦାନ। ତ ଯେହେତୁ ପ୍ରଦାନ କରାଯାଇଛି, ତ ଏଠି ଆମକୁ ଲେଖିବାକୁ ପଡ଼ିବ ପ୍ରଦାନ। ତ ବଳକା, ତ ଏଇ ଯେଉଁ 15/9/2019 ସୁଦ୍ଧା ସେ ଆଞ୍ଚଳିକ ମଞ୍ଚରେ ସଭ୍ୟଙ୍କୁ ମୋଟ ଋଣ ଫେରସ୍ତ, ମୋଟ ଋଣ ପ୍ରଦାନ କରାଯାଇଛି କେତେ ଟଙ୍କା ନା 60,000 ଟଙ୍କା ହିଁ ପ୍ରଦାନ କରାଯାଇଛି। ତ ଏଠି ଆପଣମାନଙ୍କୁ ବଳକା ଟଙ୍କା ଘରେ 60,000 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା 15/10/2019ରେ 8 ଜଣ ସଦସ୍ୟଙ୍କୁ 20,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ତାହେଲେ ଆମକୁ ଏବେ ତାରିଖ ଘରେ ଲେଖିବାକୁ ପଡ଼ିବ 15/10/2019। ଏଠି କେତେ ଜଣ ସଦସ୍ୟଙ୍କୁ ଦିଆଯାଇଛି ନା 8 ଜଣ ସଦସ୍ୟଙ୍କୁ ଉଦାହରଣ ସ୍ୱରୂପ ଋଣ ଆକାରରେ ପ୍ରଦାନ କରାଯାଇଛି। ତାହେଲେ ଏଠି ଲେଖିବେ 8 ଜଣ ସଦସ୍ୟଙ୍କୁ କାହା ଦ୍ୱାରା ବ୍ୟାଙ୍କ ଟଙ୍କା ପ୍ରଦାନ କରାଗଲା ନା ବ୍ୟାଙ୍କ ଦ୍ୱାରା। ତାହେଲେ 8 ଜଣ ସଦସ୍ୟଙ୍କୁ ଆମେ ଲେଖିଲେ ବ୍ୟାଙ୍କ ଦ୍ୱାରା। କ୍ୟାସ୍ ବହି ପୃଷ୍ଠା ନମ୍ବର 11 ନମ୍ବର ହିଁ ଏ ଟ୍ରାଞ୍ଜାକ୍ସନଟା ସ୍ଥାନ ପାଇଛି। ତାହେଲେ କ୍ୟାସ୍ ବହି ପୃଷ୍ଠା ନମ୍ବର ଲେଖିବା ଏଠି 11। ତ ଏଠି ଯେହେତୁ ପ୍ରଦାନ କରାଯାଇଛି, ତ ପ୍ରାପ୍ତି ଘରେ ଆପଣମାନଙ୍କୁ ଗାର ଦେବାକୁ ପଡ଼ିବ। ତ ପ୍ରଦାନ ଘରେ ଲେଖିବେ ଆପଣମାନେ 20,000 ଟଙ୍କା। ତ ଯେହେତୁ ଏଇଟା ପ୍ରଦାନ, ତାହେଲେ ଏଠି ଆପଣମାନଙ୍କୁ ପ୍ରଦାନ ଲେଖିବାକୁ ପଡ଼ିବ। ତ ବଳକା, ତ ଯଦି ଆମେ ବଳକା କଥା ଚିନ୍ତା କରିବା, ତାହେଲେ 15/10/2019 ସୁଦ୍ଧା ମା ଧ୍ୟାନଦାୟୀ ଆଞ୍ଚଳିକ ମଞ୍ଚଟି ମୋଟ କେତେ ଟଙ୍କା ଋଣ ପ୍ରଦାନ କରିଛି? ପୂର୍ବରୁ 60,000, ଏବେ ଆସିଲା 20,000, ଟୋଟାଲ ଆସିଲା 80,000 ଟଙ୍କା ହିଁ ସେ ଋଣ ଆକାରରେ ସଦସ୍ୟମାନଙ୍କୁ ପ୍ରଦାନ କରିଛି। ତ ଏମିତି ହିଁ ଆମକୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନକୁ ଏମିତି ଅଲଗା ଅଲଗା ପେଜରେ ହିଁ ଲେଖିବାକୁ ପଡ଼ିବ। ତ ଆପଣମାନେ ଏଇ ଯେଉଁ ଉଦାହରଣରୁ ଜାଣିପାରୁଥିବେ, ତ ଯଦି ପଚରାଯିବ କାହାକୁ ମା ଧ୍ୟାନଦାୟୀ ଆଞ୍ଚଳିକ ମଞ୍ଚର 15/10/2019 ସୁଦ୍ଧା ମୋଟ କେତେ ଟଙ୍କା ଋଣ ପ୍ରଦାନ କରାଯାଇଛି, ତ ଆମକୁ ଡାଇରେକ୍ଟ ତାର କ୍ଲୋଜିଂ ବାଲାନ୍ସକୁ ହିଁ ଯାଇ ଦେଖିପାରିବା। ତ ଟୋଟାଲ 80,000 ଟଙ୍କା ହିଁ ଋଣ ପ୍ରଦାନ କରାଯାଇଛି। ତ ଯଦି ଆମେ ସାଧାରଣ ଲେଜର ଲେଖୁଛନ୍ତି, ତ ଏହିପରି ଆମେ ପ୍ରତ୍ୟେକ ହେଡ୍ ଅଫ୍ ଆକାଉଣ୍ଟର ଟୋଟାଲ କେତେ ଟଙ୍କା ପ୍ରଦାନ କରାଯାଇଛି ବା କେତେ ଟଙ୍କା ପ୍ରାପ୍ତି କରାଯାଇଛି, ତାର କ୍ଲୋଜିଂ ବାଲାନ୍ସଟା ହିଁ ଆମେ ସହଜରେ କାଲକୁଲେସନ୍ କରିପାରିବା। ତ ସେଥିପାଇଁ ନିହାତି ଗୋଟିଏ ଆଞ୍ଚଳିକ ମଞ୍ଚ ସାଧାରଣ ଲେଜର ଲେଖିବା କଥା। ଏହି ଉଦାହରଣ ଭଳି ଆପଣମାନେ ଆଞ୍ଚଳିକ ମଞ୍ଚର ପ୍ରତ୍ୟେକ ଆର୍ଥିକ କାରବାରକୁ ହେଡ୍ ଅଫ୍ ଆକାଉଣ୍ଟ ଅନୁସାରେ ଏମିତି ହିଁ ଲେଖିବାକୁ ପଡ଼ିବ। ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସେହି ଟଙ୍କାଟି ପ୍ରାପ୍ତି ଘରେ ଲେଖିବା କି ପ୍ରଦାନ ଘରେ ଲେଖିବା, ତ ଆମକୁ ଏମିତି ହିଁ ଲେଖିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କର ଏଇ ଭିଡ଼ିଓରେ ଯାହା ବି ଡାଉଟ୍ ଥିବ, ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।